ଦୀପାଳି, ଦୀପାଳି, ଆରେ ବାହାର କାହିଁ ଠିଆ ହେଲୁ? ଭିତରକୁ ଆ। ଆଉ ହଁ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ। ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲୁ ତାହେଲେ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା। ମାନେ କୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା ମୋ ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ ଝିଅ ପୂଜା ବୋଲି, ତାହେଲେ ସିଏ ମତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ କଣ
ସିଆଡ଼େ ନେଇକି ଆସ କଥା ହଉଛୁ। ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡେ।
କିଏ ତୋ ମାମା? କଣ ତାଙ୍କର ପରିଚୟ? ତୋ ମାମା ଏବେ କୋଉଠି?
ନାଇଁ,
ତାଙ୍କ ନାଁ କଣ କହ?
ମାମା ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, ତାଙ୍କ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ, ଏଇଠି ବୁଝେଇକି ବିଦା କରିଦେବୁ।
ଆରେ ନାଇଁ ନାଇଁ,
ଇଏ ତାକୁ ଆଗ ଘର ଭିତରକୁ ନେଇ ପେଟ ପୁରା ଖାଇବାକୁ ଦେ, ତା ପେଟ ଶାନ୍ତି ହେଇସାରୁ, ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବ, ସେ ବସିକି ତ ଗପ ଶୁଣିବ।
ଚାଲ ମା, ଘର ଭିତରକୁ ଚାଲ।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରକୁ ପଳେଇ ଆସିଲି, ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଗଲା।
ଯା ଯା, ଆଗେ ଯା।
ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ମିଶିକି ଖାଇନବ, ମତେ ଅପେକ୍ଷା କରିବ।
ସେଇଟା କେମିତି ହବ?
ମାନେ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ଆରେ ତୋ ଦେହଟା ଖରାପ ହବ, ବୁଝୁନୁ କାହିଁକି?
ଏ ଯୋଉ ମୋ ଦେହ ଖରାପ।
ତତେ ମୋ ରାଣ।
କୃଷ୍ଣ!
ଏବେ
କଥା କଥା ରାଣ ପକେଇ ମତେ ଡରଉଛୁ ନା। ଚାଲ ମା, ଘର ଭିତରକୁ ଚାଲ। ଏ ମା ଦୀପାଳି, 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 ସତ କହ, ସତ କହ, ତୁ କିଏ କହ ମତେ। ତତେ ଛୁଁ ଛୁଁ ମତେ ଯେମିତି ଲାଗିଲା ତୁ
କଣ ଲାଗିଲା?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି ନା?
ଆରେ ନାଇଁ ରେ ମା, କିଛି ନାହିଁ, ଲୁଚେଇବି କଣ? କିଛି ନାହିଁ।
ତାହେଲେ ମତେ ଛୁଉଁ ଛୁଉଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
କି ସତ କହିବି ରେ ମା? କିଛି ନାହିଁ। କିଛି ଥିଲେ ତ ମୁଁ ସତ କହିଥାନ୍ତି। ମତେ ବିଶ୍ୱାସ କର ରେ ମା, କିଛି ନାହିଁ, କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ଖବରଦାର କହିଦଉଛି, ମୋ ଝିଅମାନଙ୍କ କଥା କିଛି କହନା, ମୋ ଝିଅମାନଙ୍କ କଥା ମୋର ମନେ ପକାନା, କିଛି କହନା ମୋ ଝିଅମାନଙ୍କ କଥା।
ତମର ଆପଣଙ୍କର ଝିଅ ଥିଲେ?
ଥିଲେ, ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକୁ ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି।
ସଂସାରର ଭିଡ଼ ଭିତରେ ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି ମୁଁ। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି।